ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର 200 ମିଟର ପୂର୍ବରୁ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତା କଡ଼ରେ ଥିବା ନୟନ ଯୋଡ଼ିକି ଓଲଟି ବସ୍ରେ ଯାତ୍ରୀମାନଙ୍କ ଭିତରୁ ଚାରି ଯାତ୍ରୀ ଗୁରୁତର। ସୂଚନା ଅନୁଯାୟୀ, ଆଜି ଦିନ 10 ଘଣ୍ଟିକା ସମୟରେ 40 ପ୍ରବାସୀ ଶ୍ରମିକମାନଙ୍କୁ କେରଳର ମାଲାୟାଲମପୁରରୁ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ମଙ୍ଗଳକୋଟ ଥାନା ଏବଂ ବୀରଭୂମି ଥାନାର ଅଞ୍ଚଳକୁ ନେଇ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର 200 ମିଟର ଦୂରର ଏକ ନୟନ ଯୋଡ଼ିକୁ ଓଲଟି ପଡ଼ିଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ ଚାରି ଜଣ ଗୁରୁତର।
Snow Music Studio.
Jaleswar GK Bhatter ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ଭଲ ଅଛନ୍ତି। ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଜଳେଶ୍ୱର ପୋଲିସ ବ୍ୟବସ୍ଥା କରୁଛି। Bureau report, STV Odia.
हम लोग केरला से आ रहे हैं।
जाएगा किधर?
बर्दवान, वेस्ट बंगाल जाएंगे।
यहाँ क्या हुआ?
यहाँ पर रुके हुए थे। बस 100 मीटर होगा यहाँ से। हम लोग हाँ, नहीं, 100 मीटर है यहाँ से।
20 किलोमीटर।
हम लोग बैठे हुए हम अभी तक अभी सवार हुई गाड़ी में, फिर ऐसे ही अचानक ये हो गया हादसा।
क्या ड्राइवर का कोई आखी फाकी लग गया ना वो दारू फारू कुछ?
नहीं, वो दारू वो लोग नहीं पीते हैं।
कितना पैसेंजर आप था?
हम लोग 40 पैसेंजर थे।
घायल कितना हुआ?
दो हुआ।
क्या क्या हुआ?
बस पाए में उनका लगा है।
और कुछ नहीं?
और कुछ नहीं हुआ।
କଣ ଘଟଣା ହେଲା?
ଏଟା ସାର୍, ସେଇ 20 ହାତ ଆଗରୁ ଚାହା ଦୋକାନ ପାଖରେ ଠିଆ କରିଥିଲେ। ସେଇଠି ଚାହା ଖାଇକି ଆସିକି ଏଇ ଗାଡ଼ି ଚଲାଉଛି ଦାଦା 20 ହାତ।
ତମେ ନିଜ ଆଖିରେ ଦେଖିଛ?
ନିଜେ ଆଖିରେ ଦେଖି।
କଣ ଇଏ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି କହିପାରିବେ?
ଜଣେ ଗୋଡ଼ ଭାଙ୍ଗିଛି ଆଉ ତିନି ଚାରି ଜଣ ରକ୍ତପାତ ହେଇଛନ୍ତି, ଆଉ କିଛି ହେଇନି।